ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କ କ'ଣ ରହିବ ଆଭିମୁଖ୍ୟ? ରାଜ୍ୟପାଳଙ୍କ ଅଭିଭାଷଣକୁ ଶୁଣିବେ ନା ବିରୋଧ ପ୍ରଦର୍ଶନ କରିବେ? ଏ ଅଧିବେଶନ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ରାଜ୍ୟପାଳଙ୍କ ଅଭିଭାଷଣ ସମୟରୁ ସ୍ପଷ୍ଟ ହୋଇଯିବ। ବିଧାନସଭା ଆରମ୍ଭ ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସୁରୁଖୁରୁରେ ବଜେଟ୍ ଅଧିବେଶନ ଚାଲିବା ନେଇ ଆଲୋଚନା କରାଯାଉଛି। ବିରୋଧୀ ଦଳ ମୁଖ୍ୟ ସଚେତକ ଓ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏହାପରେ ସବୁ ଦଳର ବିଧାୟକ ଦଳ ବୈଠକ ବସି ବିଧାନସଭା ରଣନୀତି ପ୍ରସ୍ତୁତ କରିବେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି।
ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଚାଲିଛି, ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହିଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଛନ୍ତି, ଆଉ ଯଦି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ଚାଲିଛି। ଇଏ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ୁଛନ୍ତି ବାଚସ୍ପତି ଯେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ। କିନ୍ତୁ ଆପଣ ଦେଖିଛନ୍ତି, ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନ ପାଇଁ ନୋଟିଫିକେସନ ଆସିଲା, ତାପରେ ବାଚସ୍ପତିଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଥିଲା ଯେ ବିରୋଧୀମାନେ ଯଦି ବିଶୃଙ୍ଖଳା କରନ୍ତି ଗୃହରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ନିଶ୍ଚିତ ଭାବରେ ବିରୋଧୀଙ୍କୁ ପ୍ରତିକ୍ରିୟାଶୀଳ କରିଛି। କେମିତି ଆଭିମୁଖ୍ୟ ରଖୁଛନ୍ତି ବିଧାନସଭା ଗୃହ ଭିତରେ, ତା ଆଜି ଯେଉଁ ସବୁ ଦଳର ବିଧାୟକ ଦଳ ବୈଠକ ବସିବ, ସେଥିରେ ହିଁ ନିଷ୍ପତ୍ତି ନିଆଯିବ, ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ମୁଖ୍ୟତଃ ଏଠି ଦୁଇ ତିନିଟି କଥା ମୁଁ ଆପଣଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ ରଖିବାକୁ ଚାହୁଁଛି। କାରଣ ଏ ଯେଉଁ ପୂର୍ବରୁ ଦୁଇଟି ଅଧିବେଶନକୁ ସାମ୍ନା କରିସାରିଛନ୍ତି ସରକାର, ନୂଆ ସରକାର। କାରଣ ଗୋଟିଏ ରହିଥିଲା ବଜେଟ୍ ଅଧିବେଶନ, ତାପରେ ଶୀତ ଅଧିବେଶନ ଥିଲା। ସେ ଦୁଇଟି ଅଧିବେଶନକୁ ସାମ୍ନା କରିଛନ୍ତି। କିନ୍ତୁ ଏ ଯେଉଁ ଦୁଇଟି ଅଧିବେଶନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ, କାରଣ ବିରୋଧୀମାନେ ଯେତେ ଅଭିଯୋଗ ଆଣୁଥିଲେ, ଦୁଇଟି କଥାକୁ ଏମ୍ଫାସିସ୍ ଦିଆଯାଉଥିଲା ସରକାରୀ ଦଳ ତରଫରୁ। ଗୋଟେ ହେଉଥିଲା ସରକାର ବର୍ତ୍ତମାନ ଶିଶୁ ଅଛନ୍ତି, 5 ମାସର ସରକାର, 4 ମାସର ସରକାର, ଏକଥା କୁହାଯାଉଥିଲା। ଦ୍ୱିତୀୟ କଥାଟି ହେଉଛି ଯେ ପୂର୍ବ ସରକାରଙ୍କ ଉପରେ ଯେକୌଣସି ପ୍ରସଙ୍ଗ ଆସୁଥିଲା, ସେଇଟା ପୂର୍ବ ସରକାରଙ୍କ ଉପରେ ଦୋଷ ଲଦୁଥିଲା ସରକାରୀ ଦଳ। କିନ୍ତୁ ସେଇ ପ୍ରସଙ୍ଗ, ଅର୍ଥାତ୍ ସେଇ ଆଭିମୁଖ୍ୟ ଏଥର ଦେଖିବାକୁ ମିଳିବ ନା ନୂଆ ତରିକା କିଛି ଆପଣେଇବ ରୁଲିଂ ପାର୍ଟି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏ ଅଧିବେଶନରେ ସବୁଠୁ ଯଦି ବଡ଼ ପ୍ରସଙ୍ଗ କ'ଣ ହବ, ତାହେଲେ ବିରୋଧୀଙ୍କ ପାଇଁ କଟନୀ ଛଟନୀ। କାରଣ ଆପଣ ଦେଖିଛନ୍ତି, କଟନୀ ଛଟନୀ ପୂର୍ବରୁ ଯେତେବେଳେ ଧାନ ସଂଗ୍ରହ ହବ, ତା ପୂର୍ବରୁ ସରକାରଙ୍କର ପ୍ରାୟ ସମସ୍ତ ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହେବନି। କିନ୍ତୁ କ'ଣ ଅବସ୍ଥା ରହିଛି, ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ କିଭଳି କଟନୀ ଛଟନୀ ହେଉଛି, ଚାଷୀ କିଭଳି ହନ୍ତସନ୍ତ ହେଉଛନ୍ତି, କାରଣ ପୂର୍ବ ସରକାର ଅପେକ୍ଷା ଅଧିକ କଟାଯାଉଛି ବର୍ତ୍ତମାନ କଟନୀ ଛଟନୀ, ଇଏ ଅଭିଯୋଗ ରହୁଛି। ତେଣୁ ଇଏ ବଡ଼ ମୁଦ୍ଦା ଅପୋଜିସନ ପାଖରେ ରହିଛି। ତା ସହିତ ଆଇନ ଶୃଙ୍ଖଳା, ଭୁବନେଶ୍ୱର ଭଳି ସହରରେ ଯଦି ଆପଣ ଦେଖିବେ, ଏଠି ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଉଛି, ଲୁଟ୍ ହେଉଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଘରକୁ ଲୁଟ୍ ହେଇଛି। ଆଜି ପର୍ଯ୍ୟନ୍ତ ସେ ଲୁଟ୍ ମିଳିପାରୁନାହିଁ, ଚୋର କେଉଁମାନେ ସେ ଧରା ପଡୁନାହାନ୍ତି। ଇଏ ଗୋଟେ ଦୁଇଟି ଉଦାହରଣ ନୁହେଁ, ସାରା ରାଜ୍ୟରେ ଏଭଳି ଅବ୍ୟବସ୍ଥା ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ତାକୁ ମଧ୍ୟ ବଡ଼ ମୁଦ୍ଦା କରିବ ଅପୋଜିସନ, ମୁଦ୍ଦା କରିବ। କିନ୍ତୁ ରୁଲିଂ ପାର୍ଟି ପାଖରେ ମଧ୍ୟ ଅନେକ ରହିଛି ସଫଳତାର କଥା ରହିଛି। ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ, ତା ସହିତ ଉତ୍କର୍ଷ ଓଡ଼ିଶାରେ ଇନଭେଷ୍ଟମେଣ୍ଟ, ଯେଭଳି ଆଖି ଦୃଶିଆ ଇନଭେଷ୍ଟମେଣ୍ଟ ଆସିବ ବୋଲି ଯେଉଁ ଆସିଛି, ଇନଭେଷ୍ଟମେଣ୍ଟ ଆସିବ ବୋଲି ଯେଉଁ ପ୍ରତିଶ୍ରୁତି ମିଳିଛି, ତା ସହିତ ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଖାପାଖି କୋଟିଏ ମହିଳାଙ୍କୁ ଦିଆଗଲାଣି। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଧାନ ଯେଉଁ କଟନୀ ଛଟନୀ, କାରଣ ଗୋଟେ ପଟେ ଅପୋଜିସନ କଟନୀ ଛଟନୀ ଇସ୍ୟୁକୁ ଉଠେଇବେ, ଅନ୍ୟପଟେ ସରକାରୀଙ୍କ ଦଳ ପାଖରେ, ରୁଲିଂ ପାର୍ଟି ପାଖରେ ରହିଛି କି ସେମାନେ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି। ଅର୍ଥାତ୍ ସରକାର ବିରୋଧୀଙ୍କୁ ଜବାବ ଦେବା ପାଇଁ ଅନେକ
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ବିରୋଧୀଙ୍କ ପାଖରେ ତ ଅନେକ ମୁଦ୍ଦା ରହିଛି, ମାଳ ମାଳ ପ୍ରସଙ୍ଗ ରହିଛି ଏବଂ ସରକାର ମଧ୍ୟ ଜବାବ ଦେବା ପାଇଁ ବିରୋଧୀଙ୍କୁ ତୟାର ରହିଛନ୍ତି। ତା ଭିତରେ ସର୍ବଦଳୀୟ ବୈଠକ ବସିଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବର୍ତ୍ତମାନ ଚାଲିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତଙ୍କ ସହଯୋଗ ଲୋଡୁଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।